କୁ ନେଇ ବର୍ତ୍ତମାନର ବଡ଼ ଖବର, ଭାରତରେ ପ୍ରଥମ ଏଚଏମପିଭି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବେଙ୍ଗାଲୁରୁରେ ପ୍ରଥମ ଏଚଏମପିଭି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ବଡ଼ କଥା ହେଲା, ଏଚଏମପିଭି ଆକ୍ରାନ୍ତ ହେଉଛି 8 ମାସର ଶିଶୁ, ଯାହା ଦେହରେ ପଜିଟିଭ ଆସିଥିବା ଜଣାପଡ଼ିଛି। ଏ ଘଟଣାକୁ କିଛି ଦିନ ତଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା ଗୁରୁତର ସହ ନେବା ଦରକାର ନାହିଁ, ଯଦିଓ ସଚେତନ ରହିବା ଦରକାର, ଆଇସୋଲେଟ୍ ରହିବା ଦରକାର। ତେବେ ଭାରତରେ ଏହାକୁ ନେଇ କୌଣସି କେସ୍ ପୂର୍ବରୁ ନଥିଲା, ମାତ୍ର ବର୍ତ୍ତମାନ ସମୟରେ କହିପାରିବା ଏଚଏମପିଭିର ପ୍ରଥମ ଆକ୍ରାନ୍ତ ଭାରତରେ ଚିହ୍ନଟ ହୋଇଛି। ତା ପୁଣି 8 ମାସର ଶିଶୁ ଦେହରେ ଏଚଏମପିଭି ଭାଇରସ ଥିବା ଚିହ୍ନଟ କରାଯାଇଛି। ଏଚଏମପିଭି କଥା କହିବା ଯଦି, ସେଇ ଥଣ୍ଡା, କାଶ, ଜ୍ୱର ହେବା ଲକ୍ଷଣ ଏବଂ ବର୍ତ୍ତମାନ ସମୟରେ ସେଥିପାଇଁ କୌଣସି ଟ୍ରିଟମେଣ୍ଟ ନାହିଁ, ଘରେ ହିଁ ହୋମ୍ ଆଇସୋଲେସନ ରହି ଟ୍ରିଟମେଣ୍ଟ କରିବା ଆବଶ୍ୟକ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ 8 ମାସର ଶିଶୁ ଦେହରେ ତାହା ଚିହ୍ନଟ ହୋଇଛି, ଅର୍ଥାତ୍ ଚୀନରୁ ଏହା ଭାରତକୁ ଆସି ସାରିଲାଣି। ଯେତେବେଳେ ଚୀନ କଥା କହୁଛେ, ପ୍ରଜ୍ଞା ପ୍ରମିତା ପତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, କୋଭିଡ ବେଳର ସମୟ ପୁଣି ମନେ ପଡ଼ିଯାଉଛି। କୋଭିଡ ସେଇ ଚୀନରୁ ଆସିଥିଲା, ବର୍ତ୍ତମାନ ଏଚଏମପିଭି ଭାଇରସ ବି କହିପାରିବା ବେଙ୍ଗାଲୁରୁକୁ ଆସି ପହଞ୍ଚିଲାଣି, ଅର୍ଥାତ୍ ଚୀନରୁ ଡେଇଁ ତାହା ଅନ୍ୟ ଦେଶକୁ ବ୍ୟାପିବାର ଆରମ୍ଭ ହେଲାଣି। ଭାରତରେ ପ୍ରଥମ କେସ୍ ଇଏ।
ଦେଖନ୍ତୁ, ବର୍ତ୍ତମାନ ବଡ଼ ଖବର ଆସୁଛି, ଯୋଉ ଏଚଏମପିଭି ଭାଇରସ, ଅର୍ଥାତ୍ ଯୋଉ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଯୋଉଟା, ସେଇଟା ବର୍ତ୍ତମାନ ବାଙ୍ଗାଲୁରୁର ଗୋଟେ ଶିଶୁ ପାଖରେ ଚିହ୍ନଟ ହେଇଛି। ଆଉ ସେ ଶିଶୁ 8 ମାସର ଶିଶୁ ପାଖରେ ଚିହ୍ନଟ ହେଇଛି। କାହିଁକିନା ଆମେ ଲଗାତାର ଭାବେ ଦେଖୁଥିଲେ ଯେ କିଛି ଦିନ ହେଲାଣି ଯେ ଚାଇନାରୁ ଖବର ଆସୁଥିଲା ଯେ ଏଇ ଏଚଏମପିଭି ଭାଇରସଟି ଚୀନରେ ବହୁଳ ଭାବରେ ବ୍ୟାପୁଛି ଏବଂ ଚୀନର ଯୋଉ ହସ୍ପିଟାଲ କୁହନ୍ତୁ, ଡାକ୍ତରଖାନା ଗୁଡ଼ିକ କୁହନ୍ତୁ, ସେ ସବୁରେ ରୋଗୀଙ୍କର, ଆକ୍ରାନ୍ତଙ୍କର ଭିଡ ଜମୁଥିବାର ଦୃଶ୍ୟ ସାମ୍ନାକୁ ଆସୁଥିଲା। ଆଉ ଯେହେତୁ ଚୀନ ପକ୍ଷରୁ ସଠିକ କଥା ବାହାରକୁ ଆସେ ନାହିଁ ସବୁବେଳେ, ଆଉ ଏ କଥାକୁ ଚୀନ ମଧ୍ୟ ଦବାଇକି ରଖିଥିଲା ଏବଂ ଏଇ ଘଟଣା ସାଧାରଣ ବୋଲି କହୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛନ୍ତି ଚୀନର ସୀମା ଡେଇଁ ବର୍ତ୍ତମାନ ବିଭିନ୍ନ ଦେଶକୁ ଏ ଭାଇରସ ପହଞ୍ଚିଲାଣି। ଆଉ ଭାରତରେ ଏହା ପ୍ରଥମ କେସ୍ ଆଜି ମଧ୍ୟ ଚିହ୍ନଟ ହେଇଛି, ଯୋଉଟା କି ବେଙ୍ଗାଲୁରୁରେ ଚିହ୍ନଟ ହେଇଛି। ବେଙ୍ଗାଲୁରୁର ଜଣେ 8 ମାସର ଶିଶୁ, 8 ମାସର ଶିଶୁ ଦେହରେ ଏଇ ଏଚଏମପିଭି ଭାଇରସ ଚିହ୍ନଟ କରାଯାଇଛି। କାହିଁକି ନା ଯେମିତିକି ଯଦି ଏଚଏମପିଭି ଭାଇରସ କଥା ଯେତେବେଳେ ଆମେ ଆଲୋଚନା କରୁଥିଲେ, ଯୋଉ ସମୟରେ ଚୀନରେ ବ୍ୟାପୁଥିଲା, ସେଇ ସମୟରେ କୁହାଯାଉଥିଲା ଯେ ସାଧାରଣତଃ 14 ବର୍ଷରୁ ଯୋଉମାନେ କମ ଶିଶୁ, ତାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି କମ ଥାଏ, ତେଣୁ ସେମାନଙ୍କୁ ଏଇ ଏଚଏମପିଭି ଭାଇରସ ଅଧିକ ଆକ୍ରମଣ ବା ଅଧିକ ଆକ୍ରାନ୍ତ କରିବାର ଭୟ ରହିଥାଏ। ଆଉ ଆମେ ସେଇ କଥା ଦେଖୁଛନ୍ତି ଯେ 8 ମାସର ଶିଶୁ ପାଖରେ ବର୍ତ୍ତମାନ ଚିହ୍ନଟ ହେଇଛି ଯେ ଯୋଉ କୁହାଯାଉଛି ଯୋଉ କଥା ଯେ 14 ବର୍ଷରୁ କମ ବୟସର ଶିଶୁ ଏବଂ ବୟସ୍କ ଯୋଉମାନେ ବୟୋଜ୍ୟେଷ୍ଠ ଅଛନ୍ତି ନାଗରିକ ବା ବରିଷ୍ଠ ନାଗରିକ ଯୋଉମାନେ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଏଇ ଭାଇରସ ଅଧିକ ବ୍ୟାପିବାର ବା ତାଙ୍କୁ ଅଧିକ ଆକ୍ରାନ୍ତ କରିବାର ସମ୍ଭାବନା ରହିଥାଏ। ଆଉ ଏ କଥା ବର୍ତ୍ତମାନ ଆଜି ଦେଖୁଛନ୍ତି ଯେ ଆମେ ବାଙ୍ଗାଲୁରୁରେ ବର୍ତ୍ତମାନ 8 ମାସର ଶିଶୁ ଦେହରେ ଚିହ୍ନଟ ହେଇଛି। ଆଉ ଇଏ ମଧ୍ୟ କରୋନା ପରି ମଧ୍ୟ ଏହାର ଲକ୍ଷଣ, କାହିଁକିନା ସାମାନ୍ୟ ଯୋଉ ଥଣ୍ଡା ହବା, ଜ୍ୱର ହବା, ଶ୍ୱାସ ପ୍ରଶ୍ୱାସ ନେବାରେ ବା ଶ୍ୱାସକ୍ରିୟାରେ ଯନ୍ତ୍ରଣା ଅନୁଭବ କରିବା, ଇଏ ହିଁ ହଉଛି ତାର ସାଧାରଣ ଲକ୍ଷଣ। ତେଣୁ
ପ୍ରଜ୍ଞା, ଯେମିତି ଆମେ ଜାଣିଛେ, ଚୀନରେ ମଧ୍ୟ ଏଥିରେ ଅନେକ ଶିଶୁଙ୍କର ମୃତ୍ୟୁ ହୋଇଛି, ବରିଷ୍ଠ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ ଯେହେତୁ ଏହା ଶିଶୁ ଆଉ ବରିଷ୍ଠ ନାଗରିକଙ୍କ ପାଇଁ ବେଶୀ ବିପଦ ଆଣୁଛି, ଭାରତରେ ଯେତେବେଳେ ପ୍ରଥମ କେସ୍ ଚିହ୍ନଟ ହୋଇଛି, ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ କୁହାଯାଉଛି?
ଦେଖନ୍ତୁ, ଖବର ବର୍ତ୍ତମାନ ହିଁ ଆସି ପହଞ୍ଚୁଛି, ତେଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ତାହା କୌଣସି ସୂଚନା ଆସିନାହିଁ। ହୁଏତ ପରବର୍ତ୍ତୀ ସମୟରେ ବା କିଛି ସମୟ ପରେ ଆସିପାରେ। ତେବେ ପୂର୍ବରୁ ହିଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇକି ସତର୍କ ରହିବା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। ହାତ ଧୋଇବା ପାଇଁ, ଯେତେବେଳେ ବି ଆମେ ବାହାରକୁ ଯାଉଛନ୍ତି, କୌଣସି ଖାଦ୍ୟ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇବା, ସେ ହାତକୁ ମୁହଁରେ ବାର ବାର ନ ଲଗାଇବା ଏବଂ ଘରେ ପହଞ୍ଚିଲା ପରେ ପ୍ରପର ସାନିଟାଇଜର ହଉ କିମ୍ବା ହ୍ୟାଣ୍ଡ ୱାଶ ହଉ, ତାକୁ ଧୋଇ ସାରିଲା ପରେ ଅନ୍ୟ ଜିନିଷ ଧରିବା ପାଇଁ ମଧ୍ୟ ସତର୍କତା କରାଯାଇଥିଲା। ଆଉ ଯୋଉ ଭିଡ ଆଉ ଗହଳି ଜାଗାରେ ବା ଯାହାକୁ ଥଣ୍ଡା ହେଇଛି ସେମାନେ ମାସ୍କ ଧାରଣ କରିବା ଏବଂ ଥଣ୍ଡା ହେଇଥିବା ଲୋକଙ୍କର ସହିତ ଖାଦ୍ୟ ନ ଖାଇବା, ଏସବୁକୁ ନେଇକି ଆମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଗାଇଡଲାଇନ୍ସ ଆସିଥିଲା ଏବଂ ସତର୍କ କରାଯାଇଥିଲା ଲୋକଙ୍କୁ। ଆଉ ବର୍ତ୍ତମାନ ଯେତେବେଳେ ଗୋଟିଏ କେସ୍ ବା ପ୍ରଥମ କେସ୍ ଯେତେବେଳେ ଚିହ୍ନଟ ହେଇ ସାରିଲାଣି, ତେବେ ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ ଆହୁରି ସଚେତନ ହେବ ଏବଂ ଲୋକଙ୍କୁ ଅଧିକ ମାତ୍ରାରେ ସଚେତନ କରାଯିବ। ଆଉ ବର୍ତ୍ତମାନ ଏଇ ଯେହେତୁ ଏଇ ଏଚଏମପିଭି ଭାଇରସର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, ତେଣୁ ସେଥିପାଇଁ ମାନେ କହିପାରିବା ଯେ ସତର୍କତା ହିଁ ହେଉଛି ତାର ମୂଳ ହଉଛି। ବର୍ତ୍ତମାନ ଆମେ ସତର୍କତା ହିଁ ଅବଲମ୍ବନ କରିପାରିବା, କାହିଁକିନା ଯେମିତି କରୋନା ବ୍ୟାପିଥିଲା, ଥଣ୍ଡା ଗୋଟେ ଡିଆଁ ରୋଗ, ସେମିତି ଏଚଏମପିଭି ଭାଇରସ ମଧ୍ୟ ଗୋଟେ ଡିଆଁ ରୋଗ, ବାୟୁଜନିତ ରୋଗ ଏବଂ ବାୟୁ ମାଧ୍ୟମରେ ହିଁ ଡେଇଁଥାଏ। ତେଣୁ କାଶ, ଛିଙ୍କ ମାଧ୍ୟମରେ କୁହନ୍ତୁ, କଫ, ଲାଳ ଯୋଉ ଆକ୍ରାନ୍ତ ମାନେ ଥିବେ ତାକୁ ମଧ୍ୟ ତା ସଂସ୍ପର୍ଶରେ ଆସିଲେ ମଧ୍ୟ ଏ ଭାଇରସଟି ଡେଇଁପାରେ। ଆଉ ଯେହେତୁ ବର୍ତ୍ତମାନ ଶୀତ ଋତୁ ଚାଲିଛି, ଥଣ୍ଡା ହବା, ଜ୍ୱର ହବା ଇଏ ଗୋଟେ ସ୍ୱାଭାବିକ କଥା। ଆଉ ଏ ଥଣ୍ଡା ଜ୍ୱର ସମୟରେ ଯଦି ଏଚଏମପିଭି ଭାଇରସର ଗୋଟେ ଲହର ଆସିବ, ତେବେ ସୁନିଶ୍ଚିତ ଭାବେ ପୁଣି ଥରେ କରୋନା ପରି ସ୍ଥିତି ହେଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ସତର୍କ ରହିବା ଆଉ ଭଲ ରହିବା।
ବିଲକୁଲ ସତର୍କ ରହିବା, ସୁସ୍ଥ ରହିବା, ଏହା ହିଁ ବର୍ତ୍ତମାନ ବାର୍ତ୍ତା।